ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ନୂଆ ସିନେମା ଇଏବି ଗୋଟେ ଲଭ୍ ଷ୍ଟୋରୀ। ମାନେ ଏଇ ଲଭ୍ ଷ୍ଟୋରିରେ କିଏ କାହାକୁ କରୁଛି ପ୍ରେମ ଆଉ କାହା ପ୍ରେମ ହେଉଛି ସଫଳ, ଏସବୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆପଣମାନେ ଜାଣିପାରିବେ ସିନେମାରେ। କିନ୍ତୁ ଆଜି ଆମ ସହିତ ଅଛନ୍ତି ଏଇ ସିନେମାରେ ଅଭିନୟ କରିଥିବା ଚାରି ଜଣ ଯାକ ଷ୍ଟାର। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ସେମାନଙ୍କଠାରୁ ସେମାନଙ୍କ ଚରିତ୍ରରେ କ'ଣ ରହିଛି ଖାସିୟତ ଜାଣିବା। ନମସ୍କାର, welcome to ଫୁଲ୍ ଗପସପ୍।
ନମସ୍କାର। ନମସ୍କାର।
ଇଏବି ଗୋଟେ ଲଭ୍ ଷ୍ଟୋରୀ। ଦର୍ଶକ ଜାଣିବାକୁ ଚାହିଁବେ ଲଭ୍ ଷ୍ଟୋରିରେ କ'ଣ ଅଛି ଖାସ୍? ଇଏବି ଗୋଟେ ଲଭ୍ ଷ୍ଟୋରୀ ମାନେ କ'ଣ?
ଇଏବି ଗୋଟେ ଲଭ୍ ଷ୍ଟୋରୀ ମୁଁ କହିବି ଆର ଟାଇଟେଲ୍ ହିସାବରେ ହିଁ ଷ୍ଟୋରି ହେଇଛି କି ଲୋକମାନେ ଯେଉଁ କିଛିଟା ଭାବୁଛନ୍ତି ସେମିତି ବି କିଛି ଅଛି, ଯେ ଯେଉଁ ଭାବୁନାହାନ୍ତି ସେମିତି ବି କିଛି ଅଛି। ତ ସେଇଥିପାଇଁ ତା ଟାଇଟେଲ୍କୁ ଟିକେ କନଫ୍ୟୁଜିଂ ୱେରେ ରଖାହେଇଛି କି ଇଏବି ଗୋଟେ ଲଭ୍ ଷ୍ଟୋରୀ, କି ଅଡ଼ିଏନ୍ସ ଦେଖିଲା ପରେ ଜାଣିବେ କି ଆକ୍ଚୁଆଲି ଲଭ୍ ଷ୍ଟୋରିଟା କ'ଣ।
ଲଭ୍ ଡଜଣ୍ଟ ମିନ୍ କି ମତଲବ ସେ जो ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା। ତ ଏଭ୍ରି ରିଲେସନ୍, ସବୁ ରିଲେସନ୍ରେ ଗୋଟେ ଲଭ୍ ଷ୍ଟୋରୀ ଥାଏ। ମା ପୁଅର ଗୋଟେ ଲଭ୍ ଷ୍ଟୋରୀ ଥାଏ, ବାପ ପୁଅର ଗୋଟେ ଲଭ୍ ଷ୍ଟୋରୀ ଥାଏ, ବାପ ଝିଅର ଗୋଟେ ଲଭ୍ ଷ୍ଟୋରୀ ଥାଏ, ଗୋଟେ ପୁଅ ଝିଅ ଭିତରେ ସାଙ୍ଗ ଯେଉଁ ଥାଆନ୍ତି ସେମାନଙ୍କ ଭିତରେ ଗୋଟେ ଲଭ୍ ଷ୍ଟୋରୀ ଥାଏ, ଆଣ୍ଡ ସାଙ୍ଗ ସାଙ୍ଗଙ୍କ ଭିତରେ ବି ସେ ବଣ୍ଡିଙ୍ଗ ଗୋଟେ ଲଭ୍ ଷ୍ଟୋରୀ ଥାଏ। ତ ଲଭ୍ ଷ୍ଟୋରୀକୁ ଆମେ ଯେଉଁ ଏବେ ଗୋଟେ ଡିଫାଇନ୍ କରିଦେଇଛେ, ଗୋଟେ ବନ୍ଦ କରିକି ରଖିଦେଇଛେ ଗୋଟେ ଜିନିଷ ଭିତରେ, ତ ଲଭ୍ ଷ୍ଟୋରୀ ତ ସେତିକି ତ ସୀମିତ ନୁହେଁ।
ମାନେ ସିନେମାର କଥାରେ କହିଲେ ନା ଆପଣଙ୍କ ପର୍ସନାଲ କଥାରେ କହିଲେ ଯେ ଆପଣ ଦେଖନ୍ତି ଇଏବି ଗୋଟେ ଲଭ୍ ଷ୍ଟୋରିକୁ ଏଇ ନଜରିଆରେ?
ହଁ, ଲଭ୍ ସହିତ ତ ମୋର ବହୁତ ଭଲ ସମ୍ପର୍କ, ବହୁତ ଭଲ।
ସମ୍ପର୍କ ନା ସମସ୍ତଙ୍କ ସମ୍ପର୍କ, ତାହେଲେ ଆମେ ସେ ବିଷୟରେ ବି ଜାଣିବା। ତ ଆମେ ଯିବା ରାକେଶ ସାର୍। ତ ରାକେଶ ସାର୍, ଆପଣ କେମିତି ଅଛନ୍ତି କୁହନ୍ତୁ, ଆଉ ଆପଣଙ୍କ ପାଇଁ ଇଏବି ଗୋଟେ ଲଭ୍ ଷ୍ଟୋରୀ କେତେ ଖାସ୍?
ଇଏବି ଗୋଟେ ଲଭ୍ ଷ୍ଟୋରୀ, ଯେମିତି ରାଜେଶ ଆଣ୍ଡ ଦିବ୍ୟା କହିଲେ କି ତାରି ଭିତରେ ବହୁତ ଗୁଡ଼ାଏ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଉ ସବୁବେଳେ ଆମେ କିଛି କିଛି ଲଭ୍ ଷ୍ଟୋରୀ ଦେଖି ଆସୁଛୁ, ଏଇଥର ବି କିଛି ନୂଆ ଏଇଥିରେ ଦେଖିବାକୁ ପାଇବେ ଦର୍ଶକ। ଏବେ କିଛି ରିଭିଲ୍ କରିବିନି, ଫିଲ୍ମ ଦେଖିଲା ପରେ ହିଁ କହିପାରିବି।
ସବୁ ଜଣା ପଡ଼ିଯିବ ନା।
ୟେସ୍,
ଦୀପିକା, ଆପଣ ପ୍ରଥମ ଥର ଆମ ଫୁଲ୍ ଗପସପ୍ରେ, ତ ଫିଲ୍ମ ପାଇଁ ଆପଣ କେତେ ଏକ୍ସାଇଟେଡ୍? ଫିଲ୍ମରେ ଆପଣଙ୍କ ଚରିତ୍ର
ଅଫକୋର୍ସ ମୋର ପ୍ରତ୍ୟେକଟି ସିନେମା ହଉ, ସିରିଏଲ୍ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଯାହା ବି ମୋର ନୂଆ କିଛି ଆସେ, ମୁଁ ତା ପାଇଁ ସବୁବେଳେ ଏକ୍ସାଇଟମେଣ୍ଟ ରହିଥାଏ। ସମସ୍ତଙ୍କର ସେଇଟା ଥାଏ, ସେମିତି ମୋର ବି ଅଛି। ଆମେ ସବୁବେଳେ ଲାଇକ୍ ଏଇ ଯେ ହଜବେଣ୍ଡ ୱାଇଫ୍, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏଇମାନଙ୍କର ଲଭ୍ ଷ୍ଟୋରୀ ଦେଖିଛନ୍ତି। ସୋ ଏଇଥିରେ କିଛି ହଟକେ କିଛି ନୂଆ ଲଭ୍ ଷ୍ଟୋରୀ ଆମକୁ ଦେଖିବାକୁ ମିଳିବ।
ମାନେ ଏଥିରେ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଦେଖିବୁନି, ହଜବେଣ୍ଡ ୱାଇଫ୍କୁ ଦେଖିବୁନି?
ବିଲକୁଲ ଦେଖିବେ, ବଟ୍ ତାର ପର୍ସପେକ୍ଟିଭ କିଛି ନୂଆ ହେବ।
ଏ ବଦମାସି ଓଠ ଚୁପଚାପ ବସିବାକୁ ରାଜି ନୁହଁ ଜମା।
ଏ ମିଠା ମିଠା ଇଚ୍ଛା ମାନିବାକୁ ରାଜି ନୁହଁ ଫୁଲ ଷ୍ଟପ୍ କମା।
ସମୟଟା ସିଆଣା ଭାରି, ଭଲ ପାଇବାର ଇମୋସନ ସବୁ ବାଣ୍ଟି ଦିଏ ଚୁପ୍ କରି।
ଇଏବି ଗୋଟେ ଲଭ୍ ଷ୍ଟୋରୀ, ଇଏବି ଗୋଟେ ଲଭ୍ ଷ୍ଟୋରୀ।
ଯେମିତି ଆପଣଙ୍କ କ୍ୟାରେକ୍ଟର ଅଛି, ମାନେ ସୁଇଟି ଆପଣଙ୍କ ଚରିତ୍ର ନା, ବଣ୍ଟି, ୟସ୍ ଆଣ୍ଡ
ଡେଫିନେଟଲି।
ଆକାଂକ୍ଷା।
ସିନେମାରେ ଅଛି ସୁଇଟି ଆଉ ଆକାଂକ୍ଷା ବହୁତ ହି ଭଲ ପାଠ ପଢ଼ୁଛନ୍ତି।
ହୁଁ ହୁଁ ହୁଁ
ହଁ, ଆଉ ବଣ୍ଟି ଆଉ ୟସ୍ଙ୍କର ପାଠ ପଢ଼ା ସେ ଆଗରୁ ହେଇକି ଆସିଯାଇଛନ୍ତି, ହେଲା
He is a successful businessman. ହଁ,
କେବଳ ଜଣେ ଏଠି ଆମର ଏଇ ମାନେ ଫିଲ୍ମରେ ଜଣେ ବେଲା ସିଏ।
ପଢ଼ା ତାଙ୍କର ଦେଖା ହେଇନି ଆମର।
ମୁଁ ରିଅଲ ଲାଇଫରେ ବି ଯାହା, ମୁଁ ରିଅଲ ଲାଇଫରେ ବି ସେଇଆ।
ସେଇଆ ନା? ତ
ଆଗରେ ନାହିଁ, ପଛରେ ନାହିଁ, କିଛି ନାହିଁ।
ବେଲା।
ଆଗରେ କ'ଣ କହିଲେ ବେଲା
ବେଲା ବେଲା।
ବେଲା ମତଲବ ଫ୍ରି, କିଛି କାମ କରେନି ସେ, ନା ପାଠ ବି ଭଲ।
ସିଏ ଟିକେ ସିଆଡ଼ିକିଆ ତ, ସିଏ ଟିକେ ସିଆଡ଼ିକିଆ ତ, ସିଏ ସିଆଡ଼ିକିଆ।
ସିଆଡ଼ିଆର ନା, ସେଇଥିପାଇଁ ତ ହେଇଛି ଇଏବି ଗୋଟେ ଲଭ୍ ଷ୍ଟୋରୀ।
ହଁ,
ମାନେ ସିନେମାରେ ସିନା ବହୁତ ହି ଭଲ ପାଠ ପଢ଼ିଛନ୍ତି, ଖାଲି ପାଠ ବିଷୟରେ ସବୁବେଳେ ଚର୍ଚ୍ଚା ଚାଲିଛି, ବହି ବିଷୟରେ ଚର୍ଚ୍ଚା ଚାଲିଛି, real ଲାଇଫରେ କେମିତି ପାଠ ପଢ଼ନ୍ତି ଦିବ୍ୟା?
ନାଇଁ, actually I'm a good student. Not that କି ପୁରା brilliant, I'm a good student.
ମାନେ ଆଭରେଜ ୟା ଗୁଡ୍?
Not that ପୁରା ଏଇଟା କ'ଣ ଥିଲା
ହଁ, ମାନେ
ଆରେ
ମୟୂର, not that କି ପୁରା।
ବୁଝୁନାହାନ୍ତି କଥା।
ନା, ଏମିତି ବି ଜିରୋ ବି ହେଇପାରେ ନା।
ହଁ,
No, I'm a good student.
Good student. ଆଉ ଆକାଂକ୍ଷା ଚରିତ୍ରରେ ଅଭିନୟ କରୁଥିବା ଦୀପିକା।
ଡେଫିନେଟଲି ତାଙ୍କ କ୍ୱାଲିଫିକେସନ ଜାଣିବା ଦରକାର ଲୋକମାନେ, ସେ କୋଉ କ'ଣ ପଢ଼ିଛନ୍ତି।
ମୁଭି ଥ୍ରୁରେ। ଓକେ, ମୁଁ ଗ୍ରାଜୁଏସନ୍ କରିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ, ହିନ୍ଦୁସ୍ତାନୀ ଭୋକାଲ ଷ୍ଟୁଡେଣ୍ଟ ଥିଲି।
ଭାବ, vocal
ତ
ବହୁତ ଭଲ Singer ବି।
student.
ହଁ, ସେଟା ତ ଆମେ ଜାଣିଛୁ।
Thank you, thank you,
ତାହେଲେ ଆଉ ଡେରି କାହିଁ କରିବା?
ସେଇଥିରୁ ନାଇଁ, ସେଟା ଡେରି କରିବାନି, ଟିକେ ପଚାରିବା ପାଠ କେମିତି ପଢୁଥିଲେ?
thank you. ସେଟା ଜାଣନ୍ତୁନି। ମୁଁ ଠିକ୍ ଠାକ୍ ଷ୍ଟୁଡେଣ୍ଟ। ମାନେ ଆମ 10th ପରେ ତ
ଏତେ ଭାବିକି କହିଲ।
ହୁଁ ହୁଁ ହୁଁ
ଆମ ଘରେ ସମସ୍ତେ ସାଇନ୍ସ ପାଇଁ ବହୁତ ହି ବେଶୀ, ମାନେ ଏକଦମ ସାଇନ୍ସ ପଢ଼ିବାର ହିଁ ଅଛି।
ହୁଁ
ଦେଖିଲି ସମସ୍ତେ 2, 3, 4 ବାରରେ ମାନେ ପାସ୍ କରୁଛନ୍ତି। ମୁଁ କହିଲି, ଦେଖ, ଯଦି ମୋତେ କେହି କହିଲା ସାଇନ୍ସ ପାଠ ପଢ଼ିବା ପାଇଁ, ମୁଁ ସତରେ ଘର ଛାଡ଼ି ପଳେଇବି। ତାପରେ କିଛି ଦିନ ପୁରା ଏକଦମ ଭଲସେ ସକାଳୁ ଉଠି ରିଆଜ କଲି, ଗୀତ ଫୀତ ରିଆଜ କଲି, ଆଟଲିଷ୍ଟ ଗୀତରେ ଯଦି ମୁଁ କିଛି ଭଲ କରିଯାଏ, ମୋତେ ଗୋଟେ ମାନେ ଏଇ
ହୁଁ
ବାହା ହେଇଯିବ।
ସେମିତି ଷ୍ଟ୍ରିମ୍ ଦେଖି ମୋତେ ପାଠ ପଢ଼ାଇବେ।
ହଁ,
ତାପରେ ହଠାତ୍ ଜଣେ ମାନେ ଆସିଲେ କି ସଙ୍ଗୀତ ମହାବିଦ୍ୟାଳୟ କରି ଗୋଟେ କଲେଜ ଅଛି, ସେଇଠି ଗୀତର ଷ୍ଟ୍ରିମ୍ ନେଇକି ତୁମେ ପାଠ ପଢ଼ିପାରିବ, ଲାଇକ୍ ଆର୍ଟ୍ସ କରିପାରିବ।
ପାଠ ପଢ଼ିପାରିବ। ହଁ,
ଭଗବାନଙ୍କୁ ଡାକିକି ଯାଇକି ଅଡ଼ିସନ୍ ଦେଲି।
ସବୁବେଳେ ଆପଣ ଭଗବାନଙ୍କୁ ଡାକୁଛନ୍ତି, ଶିବ ଆପଣଙ୍କର ପ୍ରିୟ ଦେବତା।
ହଁ, ମୋ ପ୍ରିୟ ଦେବତା।
ହୁଁ
ସୋ ଫାର୍ଷ୍ଟ ଅଡ଼ିସନ୍ ଦେଲି, ଅଡ଼ିସନ୍ରେ ର୍ୟାଙ୍କ ନମ୍ବର 1। ମୁଁ କହିଲି ବାহ, ଆଉ ମୋତେ ସାଇନ୍ସ ପଢ଼ିବାକୁ ପଡ଼ିବନି।
ହୁଁ
ତାପରେ ଭୁବନେଶ୍ୱର ଆସିଲି ପାଠ ପଢ଼ିବା ପାଇଁ। ଏଠି ଆସି ଦେଖିଲି ସାଇନ୍ସ ପଢ଼ି ନେଇଥାନ୍ତି ଭଲ ହେଇଥାନ୍ତା।
ହୁଁ
ଏତେ ମାନେ ଏତେ କଷ୍ଟ ୟା ତ।
ଶୋଇପଡ଼ିଲ ସମସ୍ତେ।
ବହୁତ କଷ୍ଟରେ ତମେ ପାଠ ପଢିଛ, ଆମେ ଜାଣିପାରୁଛୁ।
ପାଠ ପଢିଛ ତ ଆମେ।
ସୋ ମୁଁ ମୋ କହିବାର ମାନେ ହେଉଛି ମୁଁ ବହୁତ କଷ୍ଟରେ ପାଠ ପଢ଼ିଛି, ସେ ପାଠର ଯେଉଁ ମାନେ ମହତ୍ଵଟା ମୁଁ ବୁଝିଛି।
ହଁ ହଁ, ମହତ୍ଵଟା। ହଁ ହଁ,
ସେଥିପାଇଁ ଯେତେବେଳେ ମୋତେ ଏଇ କ୍ୟାରେକ୍ଟରଟା ଅଫର୍ କରାଗଲା, ମୁଁ କହିଲି ହଁ, ଏଇଟା ହିଁ କରିବି ମୁଁ,
ସରିଲେ ଡାକିଦବ।
ଏଇଟା ହିଁ କରିବେ ନା
ମୋ ଷ୍ଟ୍ରଗଲ୍ ମୁଁ ଦେଖେଇବି।
ଇଏ ବି ଗୋଟେ ପାଠପଢ଼ା ଷ୍ଟୋରି,
ଷ୍ଟୋରି, ଇଏ ବି ପାଠ।
ସରିଗଲା।
ରାଜେଶ, ଆପଣ କ'ଣ? ଆପଣ ତ ବେଲା କ'ଣ?
ବେଲା ତାଟିଆ, ଯାଉ
ବେଲା
ନା, ଦୀପିକାଙ୍କ ଭାଷାରେ ଆପଣ ବେଲା,
ତାଟିଆ ଫାଟିଆ କହିନ। ଆଚ୍ଛା,
ବେଲା ନାହିଁ, ଭେଲା ଭେଲା
ତାଟିଆ କାହିଁକି ହେଲେ?
ଭେଲା
ଏ ଯୋଉ ଭେଲେ କେନ୍ଦେ, that's ଭେଲା,
well.
ଓ,
ଆଚ୍ଛା, ମତଲବ କିଛି ଯୋଉମାନେ କିଛି କରନ୍ତିନି।
ଯୋଉମାନେ କାର ପାର୍କ କରନ୍ତି, ଯୋଉମାନେ କାର ପାର୍କ କରନ୍ତି।
କରନ୍ତିନି ନା। ତ ଆପଣ ପଢ଼ା ବେଳେ ଏମିତି ମାଡ଼ ଖାଇଛନ୍ତି?
ବହୁତ ମୋତେ ଛୋଟବେଳୁ ମୋ ମାମା ଚାହୁଁଥିଲେ ଯେ ମୁଁ ଗୋଟେ ହିରୋ ହୁଏ ବୋଲି, ତ ମାମା କହିଥିଲେ କି ମୁହଁଟାକୁ ଛାଡ଼ିଦେ, ବାକି କୌଣସି ଜାଗା ଉପରେ କିଛି। ଡାଡ଼ିଙ୍କ କଥା କହିବି, ସେ ବହୁତ ହି ଭଲ। ସେ କେବେ ମୋ ଉପରେ ହାତ ଉଠେଇ ନାହାନ୍ତି, କାହିଁକିନା ସେ ଫୁଟବଲ ପ୍ଲେୟାର ଥିଲେ, ତ ଗୋଡ଼ରେ ହିଁ କାମ ହେଇଯାଏ।
ହୁଁ,
ସୋ କିଛି ବି ଗୋଟେ ହେଲେ ତ ସିଧା ପୁରା ମୁଁ ବୁଲୁଥିବି ଏମିତି।
ସର୍ଟ ପୁରା ଏକଦମ ନା
ପୁରା ଗୋଲ।
ହଁ, ଆଉ ମୋତେ ସବୁଠୁ କଷ୍ଟ ଲାଗେ ଏଇଟା, ହଁ, ମୁଁ କହିବି କି ମୁଁ ଗଣିତରେ ବହୁତ ଦୁର୍ବଳ।
ପୁରା ମାନେ। ହଁ
ମୋ ବଡ଼ ଭାଇ ବହୁତ ଭଲ ଗଣିତ କରନ୍ତି, ଆଉ ମୋତେ
ହୁଁ
ମୁଁ ଗଣିତରେ ବହୁତ ଭଲ ଥିଲି। ମୋର ନାଇନ୍ଥରେ
ହଁ, ଏବେ ଆମେ ମ୍ୟାଥ ଟେଷ୍ଟ କରିବା। ଆମେ ଟିକେ
ଏଇ ଟପିକ୍ ବାହାରିବା ସେତିକି ବେଳଠୁ।
2 ଆସିଥିଲା।
ନା ନା,
ତମେ ବା
ଆରେ ମୋର ନାଇନ୍ଥରେ 2 ଆସିଥିଲା, ସେଥିପାଇଁ କହିଲି।
କେତେ?
ନାଇଁ, ମୁଁ ବହୁତ ହି କମ୍ ପାଠ ପଢ଼େ, କିନ୍ତୁ ଯେତିକି ପାଠ ପଢ଼େ ମୋର ମନ।
ନା, ରାଜେଶ, ଆପଣ ବହୁତ ଦୀପିକାଙ୍କୁ ଡରଉଛନ୍ତି।
ମୁଁ ଡରାଏନି, ମୁଁ ଡରାଏ
ଡରାନ୍ତିନି।
ବହୁତ।
ହେ
ହଉ, ଏବେ ଆମେ ଟିକେ ଫିଲ୍ମ ଆଡ଼କୁ ଆସିବା। ଫ୍ରେଣ୍ଡସିପ୍କୁ ନେଇକି ଷ୍ଟୋରି। ଆପଣ ଦୁଇ ହେଉଛନ୍ତି ଦୁଇ ଭଲ ସାଙ୍ଗ, ସେଇ ଦୋସ୍ତିଟା ପାଇଁ ସିନେମାରେ କ'ଣ ଟୁଇଷ୍ଟ ଆଣ୍ଡ ଟର୍ନ ଆସୁଛି?
ଯେଉଁ ଗୋଟେ ସୋସାଇଟିରେ ଗୋଟେ ରହିଯାଇଛି, ଗୋଟେ ପୁଅ ଆଉ ଝିଅ କେବେ ସାଙ୍ଗ ହେଇପାରିବେନି, ସେଇ ଜିନିଷଟାକୁ ଆମେ ଦେଖିଛୁ ଥ୍ରୁ ଆଉଟ୍ ଦ ଫିଲ୍ମରେ କି ସାଙ୍ଗର ବହୁତ ଭଲ ବଣ୍ଡିଙ୍ଗ, ମାନେ ଜୀବନ ଦିଆଦି ସାଙ୍ଗ। ତ ତାଙ୍କ ଲାଇଫ୍ରେ ଯେତେବେଳେ ଦୁଇ ଜଣ ଆସୁଛନ୍ତି ଆଣ୍ଡ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାପରେ ଫାଇନାଲି ଗୋଟେ ଷ୍ଟେପ୍ଟେ ନିଆ ହେଉଛି ଯେଉଁଥିରେ କି ଲୋକମାନେ ଜାଣିବେ କି ଏ ଟାଇଟେଲଟା କାହିଁ ଦିଆହେଇଛି ଫିଲ୍ମ।
ଯେତେବେଳେ ଆପଣଙ୍କୁ ଅଫର୍ କରାହେଲା ଏଇ ଫିଲ୍ମଟା ଆପଣ କରିବେ ବୋଲି, ଫାର୍ଷ୍ଟ ରିଆକ୍ସନ୍ ଆପଣଙ୍କର କ'ଣ ଥିଲା? ଆଉ ଯେତେବେଳେ ଜାଣିଲେ ମୋ ସାଙ୍ଗ ହେଉଛି ଦିବ୍ୟା, ଦେଖନ୍ତୁ ଦିବ୍ୟାଙ୍କ ରିଆକ୍ସନ୍
ନର୍ଭସ୍ କରିଦେଉଛି।
ତ ମାନେ ଏତେ ନର୍ଭସ୍ କରିଦିଅନ୍ତି ଦିବ୍ୟା ତାହେଲେ?
ନାଇଁ, ଡେଫିନେଟଲି ମୁଁ କହିବି କ୍ୟାମେରା ଆଗରେ ବହୁତ ହି ଭଲ ଆର୍ଟିଷ୍ଟ ଜଣେ। ମତଲବ ଡେଫିନେଟଲି ଗୋଟେ ଯେତେବେଳେ କୋ ଆର୍ଟିଷ୍ଟ ଯେତେବେଳେ ଏତେ ଷ୍ଟ୍ରଙ୍ଗ ହେଇଥାଏ, ତ କିଛି ଜାଗାରେ କ'ଣ ନା ମତଲବ ସୁବିଧା ହେଇଯାଏ, ସହଜ ହେଇଯାଏ କାମଟା କରିବାକୁ, ଆଉ ବେଟର୍ କିଛି ଆଡ଼୍ କରିବା ପାଇଁ ବି ସ୍କୋପ୍ ମିଳେ।
ଏ ସାରା ଦୁନିଆ ମାନୁ କି ନ ମାନୁ,
ମାନୁ କି ନ ମାନୁ,
ତୁ ମୋର ମୁଁ ତୋର କମଜୋରି। ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି।
ଇଏ ବି ଗୋଟେ ଲଭ୍ ଷ୍ଟୋରୀ, ଇଏ ବି ଗୋଟେ ଲଭ୍ ଷ୍ଟୋରୀ।
ୟସ୍ କ୍ୟାରେକ୍ଟର ପାଇଁ ଯେତେବେଳେ ରାକେଶ ଆପଣଙ୍କୁ କୁହାଗଲା ଯେ ଆପଣ ହେଉଛନ୍ତି ଇଏବି ଗୋଟେ ଲଭ୍ ଷ୍ଟୋରିର ୟସ୍।
ହଁ, ନାଇଁ, ବହୁତ ବଢ଼ିଆ କନସେପ୍ଟ ଥିଲା। ଯେତେବେଳେ ମୋତେ ଫୋନ୍ ଆସିଥିଲା ଫାର୍ଷ୍ଟ ଟାଇମ୍, ତ ମୁଁ ଯେହେତୁ TCP ତରଙ୍ଗ ସିନେ ପ୍ରଡକ୍ସନ୍, ତ ଅଲୱେଜ୍ ସବୁବେଳେ ଆଗରେ, ତ ସବୁବେଳେ ହଁ ହିଁ କହିଛି ମୁଁ ସବୁବେଳେ। କୌଣସି କାମ ପାଇଁ ମୁଁ ପରେ ଷ୍ଟୋରି ଶୁଣେ, କାହିଁକିନା ତରଙ୍ଗ ସିନେ ପ୍ରଡକ୍ସନ୍ ଗୋଟେ ନିଜର ଭଳି ଲାଗେ, ସେଥିରେ କିଛି ଡାଉଟ୍ ହିଁ ନାହିଁ, ସମସ୍ତେ ଜାଣିଛନ୍ତି। ଆଣ୍ଡ କ୍ୟାରେକ୍ଟର ଉପରେ ଆସିବି କି ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ସେଇ ପ୍ଲେଟା ଆମେ କଲୁ, ରାଜେଶ ଥିଲୁ ଆମେ, ରାତି 3ଟା 4ଟା ବେଳକୁ ଆମେ ସବୁ ଅଧା ନିଦରେ ଥାନ୍ତି।
ସବୁ ଅଧା ନିଦରେ, ମାନେ ଆମେ ସେତେବେଳେ ବି ମାନେ
ହୁଁ
ମାନେ ମୋ ସର୍ଟର, ମାନେ ଫିଲ୍ମର ଇଣ୍ଟ୍ରୋଡକ୍ସନ୍ ସର୍ଟ ସେଇଟା, ଆଣ୍ଡ ରାତି 4ଟାରେ ସୁଟ୍ ହେଉଛି ଆଉ ସମସ୍ତେ ନିଦରେ ଥାଉ, ରାଜେଶ ଥାଏ, ମୁଁ ବି ଥାଏ।
ହୁଁ ହୁଁ
ଆମକୁ ସବୁ ପାଳି ପାରି କରି ଟାଇମ୍ ଦେଉଥାନ୍ତି ଆମ ଡିରେକ୍ଟର ବାପି ଆମକୁ ଟାଇମ୍ ଦେଉଥାନ୍ତି କି ଯାଅ, ଆଖି ଗୁଡ଼ା ଲାଲ ପଡ଼ିଛି, ତାକୁ ଧଳା କରିକି ଆସ, ତାପରେ ସର୍ଟ
ମୃତ୍ୟୁଞ୍ଜୟ। ହୁଁ ହୁଁ,
ଧଳା କରିକି ଆସ।
ଦେବ।
ତ ଧଳା କେମିତି ହଉଥିଲା ଆଖି ଗୁଡାକ?
ତ ରାଜେଶର ଟେକ୍ନିକ୍ ଅଛି, ରାଜେଶ କ'ଣ କରନ୍ତି, ସେ ତାଙ୍କ ନାଲି ଆଖିକୁ ଧଳା କରିଦିଅନ୍ତି ହଠାତ୍ କିନା।
ମୁଁ ବାହାରକୁ ପଳେଇଯାଏ, ପାଣି ଯେତେ ପାରିବି ପିଏ ପିଏ, ଫୁଲ୍ ପେଟ ହେଇକି ପିଇଦିଏ, ତାପରେ ଆଉ ଅଧିକ କହିପାରିବିନି।
ହଁ ହଁ, ତ ଆପଣଙ୍କର ଧଳା ହେଇପାରୁନଥିଲା ଆଖି?
ନାଇଁ, ମୁଁ ନାଲି ହୁଏନି, ମୁଁ ଧଳା ହିଁ ଥାଏ ସେମିତିଆ। ବହୁତ ମଜା ଲାଗିଥିଲା ସେଇ କ୍ୟାରେକ୍ଟର ପ୍ଲେ କରିବା ପାଇଁ, କାହିଁକିନା ଗୋଟେ ସେ ଯେଉଁ ୟଶର ଯେଉଁ ଗୋଟେ ବଡ଼ କମ୍ପାନୀର ଓନର ଗୋଟେ, ସେଇଠି ନିଜକୁ ସେଇଭଳିଆ ପ୍ରେଜେଣ୍ଟ କରିବା, କଥାବାର୍ତ୍ତା କରିବା, ତ ବହୁତ ମଜା ଆସିଥିଲା ବାପି ସାର୍ଙ୍କ ସହିତ କାମ ବି କରିକି, ତ ବହୁତ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଏଇ ଚାରିଙ୍କ ସହିତ ଆହୁରି ସୁନ୍ଦର ସୁନ୍ଦର କଥା ହେବା, କିନ୍ତୁ ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସିନେମାରେ ତିନୋଟି ଗୀତ ଅଛି, କେଉଁ ଗୀତଟା କାହାର ଫେଭରେଟ୍? ଆଉ ଯିଏ ଯେଉଁଟାର ଫେଭରେଟ୍ କହିବେ ଗାଇବେ ଦୀପିକା।
ନା।
ହଁ,
ହଁ, ଏତେ କଷ୍ଟ କରିକି ପାଠ ପଢ଼ିଲେ
ନା ନା ନା।
ହଁ, ପ୍ରମାଣ ଦିଆହବ ନା,
ତାର ପ୍ରମାଣ ଦେବେନି ଏଠି? ହଁ, ଦିବ୍ୟା କୁହନ୍ତୁ, ଆପଣଙ୍କର କୋଉଟା ଫେଭରେଟ୍?
ନା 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 ନା।
ଟାଇଟଲ୍ ଟ୍ରାକ୍ଟା ହିଁ। ଦୁଇଟା ଟାଇଟଲ୍ ଟ୍ରାକ୍ ଥିଲା, ଗୋଟେ ଆମ ଚାରି ଜଣଙ୍କର ଥିଲା ଆଉ ଗୋଟେ ତାଙ୍କର ମୋର ଥିଲା।
କାରଣ ସେଥିରେ ଆପଣ ଅଛନ୍ତି। ହଁ।
ତ ତାଙ୍କର ମୋର ଫେଭରେଟ୍।
ତାଙ୍କର ଆଉ ତାଙ୍କର ତ ସିଏ ଗାଇବେ, ମୁଁ ଗାଇପାରିବିନି।
ତାଙ୍କ ଗୀତ ସେ ଗାଇବେ ଆଉ କ'ଣ।
ତ ରାଜେଶ, ଆପଣଙ୍କର କୋଉଟା ଫେଭରେଟ୍ ଥିଲା?
ମୋତେ ସବୁଠୁ ଅଧିକ ଭଲ ଲାଗିଥିଲା, ମୁଁ ସ୍ୱୟଂ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ତ ଜଷ୍ଟ ଫିଲ୍ ଗୀତଟା ମୋତେ ତୋ
ଫିଲ୍ ଇଟ୍ ଗୀତ।
ତୋ ବହିର?
ବହିର ଚାପ୍ଟର, କୋରିଓଗ୍ରାଫ ବାଇ ରାକେଶ ଭାଇ।
ତୋ ବହିର ଚାପ୍ଟର ପରେ ଆଉ ଗୋଟେ ନୂଆ ପୃଥିବୀଟେ ଅଛି, ତୋ କଲେଜର କ୍ୟାମ୍ପସ ବାହାରେ କଲରଫୁଲ ଗୋଟେ ଲାଇଫଟେ ଅଛି। ଟିକେ ଖାଲି ଆଖି ଖୋଲି ତୁ ଚାହିଁ ଦେ ଥରେ, କେତେ କେତେ ରଙ୍ଗ ଅଛି ହାୟ ଏଇ ପବନରେ, କେତେ ବାସ୍ନା ଭରା ଏ ମାଟି। Just feel it, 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 oh.
That's right.
ମୋ ତିନିଟା ଗୀତ ବହୁତ ଫେଭରେଟ୍, କାହିଁକିନା ତିନିଟା ଯାକ ଗୀତକୁ ବହୁତ
ଶୁଣ, ଗୋଟେ ଗୀତ ତମେ କରିନ ବି କୋରିଓଗ୍ରାଫି, ତ ସେଇଟା ଫେଭରେଟ୍ ହେଇନଥିବ ତମର।
ହଁ, ହେଇପାରିବ, ସେଟା ସୁଧାକର ପସନ୍ଦ କରେ।
ନାଇଁ, ସେଥିରେ କରିଛି ନା, ସେଥିରେ ମୁଁ ଆକ୍ଟ କରୁଛି,
ଆକ୍ଟ କରିଛି ମାନେ ଅରେ
ହଁ,
ଓ
ଭାଇ, ମାନେ ଗାଡ଼ି ଏଡ଼େ ବଡ଼ ଲମ୍ବା ଗାଡ଼ିଟା ସେଇ ନେଇକି ଆସିଛନ୍ତି।
ସେଥିରେ ମୁଁ ଆକ୍ଟ କରୁଛି। ହଁ, ଗାଡ଼ି ଚଲେଇ ଚଲେଇ ମୁଁ ହାଲିଆ ହେଇଯାଇଛି।
ଆଉ
ଖାଲି ଯଦି ଏମାନେ ତିନି ମସ୍ତି କରିଛନ୍ତି।
ହଁ,
ନାଇଁ, ମସ୍ତି ନୁହେଁ, ମୋ ଜୀବନ ନେଇଯାଇଥାନ୍ତେ ସେ ଗୀତ ମଝିରେ ସେ।
ହଁ, କେମିତି
ନା, ମୁଁ ବି ଫେଣ୍ଟ ହେଇଥିଲି
ମୁଁ ସେତେବେଳେ ସେ ଏଥିରେ
ଫେଣ୍ଟ ହେଇଯାଇଥିଲି?
ସେ ଖରାରେ।
ଓ, ଖରାରେ ଦେନ୍ ପାଣି ଛିଞ୍ଚା ହେଲା, ପାଣି ନା ଗ୍ଲୁକୋ?
ହଁ, ପାଣି ଛିଞ୍ଚନି, ବଟ୍ ମୁଁ ଏଇଟା ବି ଅନ୍ ସ୍କ୍ରିନ୍ କହିବି କି 1, 2, 3 ଜଣ ଆକ୍ଚୁଆଲି ବହୁତ କେୟାର ନେଇଥିଲେ ସେଇ ଟାଇମ୍ରେ।
ସେ ଗୀତ ଭିତରେ ଗୋଟେ ସର୍ଟଟେ ଥିଲା କି ମୋତେ ଗାଡ଼ି ଚାଲିଲା ବେଳେ ମୋତେ ଡେଇଁକି ବୁଲିକି ଦିବ୍ୟାଙ୍କ ପାଖକୁ ଯିବାର ଥିଲା।
ଦିବ୍ୟାଙ୍କ ପାଖକୁ ଆସିବାର ଅଛି। ହଁ, ସେ ସିନ୍ଟା।
ଆଣ୍ଡ ସେତେବେଳେ ଗାଡ଼ିଟା ଟୋଟାଲ୍ ଚାଲିଥାଏ। ତ ସାର୍ ଆମର କ'ଣ କଲେ ନା, ଫର୍ଷ୍ଟ ଥରକ ଯେତେବେଳେ ସର୍ଟ ବେଳେ ଆଣ୍ଡ କ୍ୟାମେରାମ୍ୟାନ୍ ବି ଥାଆନ୍ତି, ତ ସେଇ ଜାଗାରେ କ'ଣ କଲେ ନା, ଗାଡ଼ିର ସ୍ପିଡ଼ଟାକୁ ସେ ଆଉ ସ୍ଲୋ କଲେନି। ମୁଁ କହିଲି ମୁଁ ଡେଉଁଛି ବୋଲି, ସେତେବେଳେ ବି ସ୍ଲୋ କଲେନି। ଆଣ୍ଡ ଯେତେବେଳେ ଗାଡ଼ିଟା ଯାଉଥିଲା, ମୁଁ ଯେଉଁ ଅବସ୍ଥାଟା ହୁଏ ତ ମୁଁ ଆଉ ବାଲାନ୍ସ କରିଦେଲି। ବଟ୍ ହଁ, ଇଏ ବାକି ପରଫେକ୍ଟ ଟେକ୍ ବେଳେ ବହୁତ ହି ଭଲ ଭାବରେ ମ୍ୟାନେଜ୍ କରିଥିଲି।
ମାନେ ହାଦସା ହଉ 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 ରହିଗଲା।
ନାଇଁ, ହଉ ହଉ ବଞ୍ଚିଥିଲା।
ଫଟୋ ହଉ ହଉ ବଞ୍ଚି ଯାଇଛନ୍ତି।
ନାଇଁ, ଜଣା ପଡ଼ୁନଥିଲା, କାହିଁକିନା ମୁଁ ଯେତେବେଳେ ଡ୍ରାଇଭ୍ କରୁଥିଲି, ମୋ କ୍ୟାମେରାମ୍ୟାନ୍ ମୋ ରାଇଟ୍ ସାଇଡ଼୍ ଠିଆ ହେଇଥିଲେ, ତ ମୋତେ ବ୍ଲକ୍ ହେଇଥିଲା, ମୁଁ ସେ ରାସ୍ତା ଦେଖିପାରୁନଥିଲି। ତ ସେଇ ସ୍ପିଡ଼ରେ ମୋତେ ମେଣ୍ଟେନ୍ କରିବାର ଅଛି, ସର୍ଟ ବି ନିଆ ହେଉଛି, ରାଜେଶ ତା ଉପରେ ଡେଇଁକି ପୁଣି ଆରପଟୁ ବୁଲିକି ଆସିକି ପୁଣି ଜଏନ୍ କରିବେ। ତ ବହୁତ କେୟାରଫୁଲି ଆମେ କଲୁ। ଥରେ ଦୁଇଥର ଟିକେ ଇନବାଲାନ୍ସ ହେଲା, ରାଜେଶ ବହୁତ ବଢ଼ିଆ ସେ ତାକୁ କରିକି ବାହାରିଗଲେ।
ମୁଁ 3 ବର୍ଷ ଲୋକାଲ ବସ୍ରେ ଯିବା ଏମିତି କରିଛି ନା, ଅଭ୍ୟାସ।
ତ ଅଭ୍ୟାସ ଅଛି ନା ଗୀତ ଗାଇବା ନା।
ମୋ ଫେଭରେଟ୍ ହେଉଛି ତୋ ବହିର ଚାପ୍ଟର ପରେ।
ତୋ ବହିର ଚାପ୍ଟର ପରେ।
ତୋ କଲେଜର କ୍ୟାମ୍ପସ ବାହାରେ
ତୋ ବହିର ଚାପ୍ଟର ପରି ଆଉ ଗୋଟେ ନୂଆ ପୃଥିବୀଟେ ଅଛି, ତୋ କଲେଜର କ୍ୟାମ୍ପସ ବାହାରେ କଲରଫୁଲ ଗୋଟେ ଲାଇଫଟେ ଅଛି।
ପରେ ଆଉ ଗୋଟେ ନୂଆ ପୃଥିବୀଟେ ଅଛି, ତୋ କଲେଜର କ୍ୟାମ୍ପସ ବାହାରେ କଲରଫୁଲ ଗୋଟେ ଲାଇଫଟେ ଅଛି।
ସବୁ ଝିଅ ମନ ତଳେ ଗୋଟେ ପୁଅଟେ ଥାଏ, ତୋର ବି ମନ ତଳେ ଜଣେ ଥିବ ତ କିଏ ଖୋଜୁଥିବ ତତେ କୋଉଠି। Just feel it,
Just feel it, just feel it, just feel it, oh.
wow.
Shooting ସେଟ୍ର ଏବେ କ'ଣଟା ମିସ୍ କରୁଛନ୍ତି ଦୀପିକା, ଆପଣ କହିଲେ?
ମୁଁ ସବୁବେଳେ ନା ସୁଟିଂକୁ ମିସ୍ କରେ, ଲାଇକ୍ ମୋ କାନରେ ସବୁବେଳେ ସେ ଆକ୍ସନ୍ ଆକ୍ସନ୍ ମାନେ ବାଜୁଥିବା ଦରକାର, ନହେଲେ
And ସେ କାମ ପାଇଁ ବହୁତ ହି ମତଲବ ସେ ସର୍ଟ ଆଉ ସିନ୍ ଭିତରେ ବହୁତ ସମୟ ହିଁ ଥାଆନ୍ତି ସବୁବେଳେ।
ତ କିଏ ଅଧିକା ଟାଙ୍ଗ ଖିଚାଇ କରେ ଆପଣଙ୍କର ସେଟ୍ରେ?
ଏଇ ଦି ଜଣ
ଏଇ ଦି ଜଣ।
ସେ ଗୋଟେ ଜାଗାରେ ତାଙ୍କର ମାନେ କଣ୍ଟା ଅଟକି ଯାଇଛି।
ଏମିତି ଆହୁରି ମଜାମସ୍ତି ଆଗକୁ ଚାଲୁ ରହିବ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ସିନେମା ବିଷୟରେ ଆମେ ଯାହା ଯାହା କଥା ହେଲେ, ବାକି ସିନେମାରେ ସବୁ କ'ଣ ଅଛି ଦର୍ଶକ ଟିଭିରେ ଦେଖିବେ ଆଉ ଆପଣ ଚାରିଙ୍କୁ ବହୁତ ଭଲ ପାଇବା ଦେବେ। ଗୀତ ତ ବହୁତ ହି ଭଲ ହେଇଛି। ତ ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଆପଣ ଛୋଟ ଛୋଟ ହିସାବରେ ଆଉ ଜଲ୍ଦି ଜଲ୍ଦି ଦେବେ। ଷ୍ଟାର୍ଟ କରିବି ମୁଁ ଦୀପିକାଙ୍କଠୁ। ଏମିତି ଏକ ଶବ୍ଦ କୁହନ୍ତୁ ଯାହା ଠିକ୍ରେ ଲେଖା ହେଇଥାଏ, କିନ୍ତୁ ତାକୁ ଆମେ ହେଲେ ବି ଭୁଲରେ ପଢ଼ୁ।
ନୋ ନୋ ମାନେ ଜାଣିବା ଯେଉଁ KNOW ଲେଖା ତ ହେଇଥାଏ ଠିକ୍, ବଟ୍ ଆମେ I mean KNOW ହୁଏନି।
ହଁ, ଆପଣ ପୁରା ପାଖାପାଖି ଅଛନ୍ତି,
ୟା ଆଲ୍ଲା, ମୋତେ ଏଇଠି ମାନେ କାହିଁକି ମୋ ଟେଷ୍ଟ କ'ଣ ପାଇଁ ନିଆହେଉଛି? ମୁଁ ଜାଣିଛି ମୁଁ ସରି ସରି, ଆରେ ଏକ ସବୁ ଏକ।
କେବେ ମହାଦେବ କେବେ ଆଲ୍ଲା ତମର ଠିକ ଠାକ ନାହିଁ, ତ ସେଇଥିପାଇଁ ଏମିତି ଅସୁବିଧା ହେଉଛି।
ଓକେ,
ତ ଡିସାଇଡ୍ କରନ୍ତୁ, ମହାଦେବଙ୍କୁ ଡାକିବେ
I'm sorry, କୁହନ୍ତୁ କ'ଣ?
ଭୁଲ।
ଭୁଲଟାକୁ ତମେ ଭୁଲରେ ପଡ଼ିବ ନା।
ଏବେ ଦିବ୍ୟା, କୌଣସି କାରଣ ନଥାଇ ବି ଜଣେ ଲୋକ ଟ୍ରେନ୍ର ଚେନ୍ ଟାଣିଲେ, ହେଲେ ବି ତାଙ୍କୁ କିଛି ପନିଶମେଣ୍ଟ ମିଳିଲାନି, କାହିଁକି?
ଚେନ୍ କ'ଣ ଥିଲା କ୍ୱେଶ୍ଚିନ୍? ମୁଁ ଭୁଲିଗଲି।
ସିମ୍ପଲ୍ ଟ୍ରେନ୍ଟା ଥୁଆ ହେଇଥିଲା, ସେ ଚେନ୍ ଭିଡ଼ିଦେଲା, ସେଥିପାଇଁ ତାକୁ ନେଲେନି, ଏତେ ଗୋଟେ ଭାବିବ।
ଆରେ ରୁହ, ସିଏ ମୁଁ କ୍ୱେଶ୍ଚିନ୍ଟା ଆଉଥରେ ପଢ଼ିଲି କି did I ask repeat the
ଆନ୍ସର କହିସାରିଲାଣି
ନା ନା ନା,
question?
ତ ଏଇଟା।
ଏଇଟା ମୁଁ ଜାଣିପାରିଲିନି, କ'ଣ ଆଉଥରେ କହିଲ?
ଆରେ ସେ କହିଲେ କି ଗୋଟେ ଟ୍ରେନରେ ଗୋଟେ ଲୋକ ଚେନ୍ ଭିଡ଼ିଦେଲା ତ, ବଟ୍ ଚେନ୍ ଭିଡ଼ିଲା ପରେ ବି
ଓହୋ, ଚେନ୍ ନା।
ମୁଁ ବାର ଲାଇଟ୍ ଦେଖିଥିଲି, କିନ୍ତୁ ସେ ଯୋଉ ଟେଣ୍ଟ ଆଗରେ ଯୋଉ ମେଟାଲ ଲାଇଟ୍ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ପ୍ରଭୁ, ହେ ପ୍ରଭୁ।
ସେ କହିଲେ କି ଟ୍ରେନ୍ ଚାଲୁ ନଥିଲା, ସିଏ କାହିଁକି ଭିଡ଼ିବ?
ଓକେ।
ଏବେ ରାଜେଶଙ୍କ ପାଳି।
ମାନେ
ହଁ, ଏମିତି ଏକ ଜିନିଷ କୁହନ୍ତୁ ଯାହାର ଡର ସମସ୍ତଙ୍କୁ ସୁନ୍ଦର କରିଥାଏ।
ମାନେ ସେଟା ମତଲବ ଗୋଟେ ମ୍ୟାଟେରିଆଲ ନା
ହଁ, ଜିନିଷ ମାନେ ତ ମ୍ୟାଟେରିଆଲ, ଜୀବବସ୍ତୁ
ମେକଅପ୍
ନା।
ପାଖାପାଖି।
ପାଉଡର?
Yes, powder.
ବାପା ଠିକ୍ କହୁଥିଲେ, ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାର ଥିଲା।
ଏବେ ବି ହେଇପାରିବେ, ବୟସ ତ ଅଛି।
ହଁ, କରିଦେବି। ହଁ,
ରାକେଶ ସାର୍, ଏମିତି ଏକ ଜିନିଷ କୁହନ୍ତୁ ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ ଆମେ ଖାଇପାରୁନା।
ଖାଇବା ପାଇଁ କିଣିଥାଉ ବଟ୍ ଖାଇବୁନୁ। କାଇଁ କିଣିବୁ?
ମାନେ କିଣିଛୁ,
ଟିଫିନ୍
ଖାଇବା ସୋଢ଼ା,
ଏ ନାଇଁ ନାଇଁ,
ଖାଇବା ସୋଢ଼ା। ହଁ, ଖାଆନ୍ତି
ଟିଫିନ୍ ଟିଫିନ୍
ଟିଫିନ୍।
ତ।
ଖାଇବା ସୋଡ଼ା ବି ତ ଖାଆନ୍ତି ନା।
ହଁ, ରାଜେଶ ଆନ୍ସର ଦେଲେ। ଟିଫିନ୍ କ'ଣ
ଟିଫିନ୍
ପାଖାପାଖି।
ପାଖାପାଖି, ପୁଣି ପାଖାପାଖି
ୟେସ୍, ବାସନ।
plate.
ପ୍ଲେଟ୍। ହଁ,
ବାସନ।
ହଁ, ତ ଟିଫିନ୍ ନେବେ ତ ଖାଇବା ପାଇଁ।
ହେଲା, ଟିଫିନ୍ ବାସନ, ସେଟା ବି ବାସନ ଯାଉଛି ନା ଟିଫିନ୍।
ମୁଁ ସୁଟିଂ ସେଟ୍କୁ ଯାଉଛି ତ ମୁଁ ଟିଫିନ୍ ଇଏରେ ଥିଲି ନଥିଲି ନା।
ମୁଁ ସେଥିପାଇଁ କହିଲି ନା ପାଖାପାଖି, ଥୋଡ଼ି ନା ମୁଁ ରଙ୍ଗ ଆନ୍ସର ଦେଲି।
ହେଲେ
ଏବେ ଟର୍ନ ଦୀପିକାଙ୍କର।
ନା ନା, ମୋତେ ପ୍ଲିଜ, ମୁଁ ଯାଉଛି।
ଏମିତି ଏକ ମିଠାର ନାଁ କୁହନ୍ତୁ ଯୋଉଟା ଫଳ ବି ଫୁଲ ବି।
ଫଳ ବି ଫୁଲ ବି ମିଠା।
ତମ ମିଠା ପସନ୍ଦ ନା, ସେଥିପାଇଁ ମିଠା ଭଳିଆ କ୍ୱେଶ୍ଚନ୍ ପଚାରିଲା।
ରୁକ।
I know, I know, I know, I know, I know, I know, I know.
ମାନେ କେତେ 5 ମିନିଟ୍ କେମିତି ବାଜିବ?
I know, I know, I know, I know. ଏ ଜଲ୍ଦି କୁହ ନହେଲେ କାଟି। Okay, I know, I know, I know.
କହ।
ସକାଳେ ମୋ ଆଲାରାମ ଏମିତି ବାଜେ।
ନାଇଁ, କହ କହ କହ, ତୁ କହ।
ନାଇଁ
ନାଇଁ ନାଇଁ, ସେ କହୁ ନା, କହୁ କହୁ।
ନା ନା, ତମେ କୁହ, ଛାଡ଼,
ନାଇଁ ନାଇଁ, ଆପଣ କୁହନ୍ତୁ।
ନା ନା, କହ ଧନ।
ତମେ କୁହ। ନା ନା, ତମେ କୁହ।
ନା, ମୁଁ ଜାଣିନି।
କ'ଣ କ୍ୱେଶ୍ଚନଟା ମୁଁ ଭୁଲିଗଲି।
ଗୁଲାବ ଜାମୁନ।
Yes, ହଁ।
But you did it.
ଏବେ ମତେ ଲାଗୁଛି ମୁଁ ଏବେ ରାକେଶକୁ ପଚାରିବି, ସିଏ
ଆରେ ସିରିୟସଲି
ହଁ,
ଏଇଟା ବି ବୁଝିପାରିଲେନି ତ ଆହୁରି ଗୋଟେ ପଚାରିବି। ହଁ,
ମୁଁ କିନ୍ତୁ ସେମ୍ ବସିଛନ୍ତି ୟାର।
ଠିକ ବସିଛୁ ଆମେ ଦେଖିକି।
ବ୍ୟାକ୍ ତ
ଗୋଟେ ଚପଲ ସଙ୍ଗେ ସବୁବେଳେ କ'ଣ ହେଇଥାଏ?
ଗୋଟେ ଚପଲ ସହିତ।
ସବୁବେଳେ କ'ଣ ହେଇଥାଏ
କ'ଣ ହେଇଥାଏ ମାନେ?
ସେଟା ଆପଣ କହିବେ।
ସେଇଟା ରାକେଶ ଭାଇଙ୍କ କ୍ୱେଶ୍ଚନ୍, ଆପଣ ଆନ୍ସର ଦିଅନ୍ତୁ।
କ'ଣ ଚପଲ ସହିତ?
ଚପଲ, ଜୋତା। ଦୀପିକା ଆଉ କିଛି କହିଦେବେ।
ନାଇଁ ନାଇଁ, ଦୀପିକା।
ଚପଲ ସହିତ ମାଡ଼ ବି ହୁଏ, ଯୋଡ଼ି ବି ହୁଏ।
ପାଖାପାଖି।
ମୁଁ ଜାଣି, I know, I know.
Rajesh ଟିକେ କଣ୍ଟ୍ରୋଲ। ଆଉ ଗୋଟେ ଚପଲ ଥାଏ, ଚପଲଟା କେବେ ମାନେ ୱାନ୍ ହୁଏ କି ଦିଟା ତ ହୁଏ ନା?
ଆଉ ଗୋଟେ ଚପଲ ଥାଏ, ଦିଟା ଚପଲ।
ଆଉ ଗୋଟେ ଚପଲ ପାଖରେ ଗୋବର ବି ତ ଥାଏ।
ତ ସେଟା ବି କହିଥାନ୍ତେ, ଆପଣ କହିନାହାନ୍ତି।
ଏଟା ରାସ୍ତା ଉପରେ ଡିପେଣ୍ଡ କରେ ଆପଣ କୋଉ ରାସ୍ତାରେ ଯାଉଛନ୍ତି।
ହଁ, ଆମେ ତ ପିଚୁ ରାସ୍ତାରେ ଯାଉଛୁ।
ଏବେ ରାଜେଶର କ୍ୱେଶ୍ଚନ।
କେଉଁ ନାରୀ ଚାଲେ ନାହିଁ?
ଡିକ୍ସନାରୀ।
ମୁଁ ଏଇଟା କହିଦେଇଥାନ୍ତି, ମତେ କାହିଁ ଏଇଭଳିଆ କ୍ୱେଶ୍ଚନ ପଚାରିଲ?
ହଁ, ଏଇଟା ମତେ ପଚାରିଥାନ୍ତ।
ମାନେ ମୁଁ ଏମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର ବୋଧେ କହିବାକୁ ଗଲେ ମୁଁ ହିଁ ଆନ୍ସର ଦେଇଛି ସବୁ ଯାକ।
ସବୁ ଏବେ ହଁ
ଗୋଲାପ ଜାମୁନ ନେଇ ଦେଇଛି,
ପ୍ଲେଟ୍ସ ବି ମୁଁ କହିଛି,
ମୁଁ ଟିଫିନ୍ କହିଦେଇଥିଲି।
ଥାଳି ବି ମୁଁ କହିଛି।
ଥାଳି କହିଲା।
ପ୍ଲେଟ୍ସ କହିଲି। ହଁ,
ରାଜେଶକୁ ପଚାର ଦେଖିବା।
ଏବେ ଦର୍ଶକ ବନ୍ଧୁ, ଦୀପିକା ଗୋଟେ ପଚାରିବେ ରାଜେଶଙ୍କୁ। ହଁ,
ଓକେ, କୋଉ ଦିନ ସବୁଠୁ ବଡ଼ ଥିଲା? ଡ୍ୟୁରେସନ୍ ହିସାବରେ ସବୁଠୁ ବଡ଼ ଦିନ କୋଉ ଦିନ ଥିଲା?
ବଡ଼ ଦିନ ଥିଲା।
ଆରେ ଦିନ ଦିନ।
ହଁ, ତ ବଡ଼ ଦିନଟା ସବୁଠୁ ବଡ଼ ଦିନ ଥିଲା ନା।
ନା, ତାଠୁ ବି ବଡ଼, ମାନେ ଆଜି ପର୍ଯ୍ୟନ୍ତ ୱାର୍ଲଡର ସବୁଠୁ ବଡ଼ ଦିନ ଥିଲା।
ଯେଉଁଦିନ ବଡ଼ ଦିନ ଥିଲା ସେଟା ସବୁଠୁ ବଡ଼ ଦିନ ହେଇଥିଲା।
ନା,
ଆଉ
ଯୋଉଦିନ ନାୟକ ଫିଲ୍ମ ଅନିଲ କପୁର ଗୋଟେ ଦିନ ପାଇଁ ସିଏମ୍ ବନିଥିଲେ।
କିଛି ବି
ଏବେ ଜାଣିଲି ସେ 2 ମାର୍କ କଥା ମୁଁ।
ମାନେ
ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ ତାଙ୍କର।
ବଢିଆ ଅଛି।
Thank you, thank you so much.
ଆପଣଙ୍କର କୁଆଡ଼େ ଯାଇଥିଲା ସେତେବେଳେ?
ଏ ମୋର ବି ଥିଲା ଟିକେ ଟିକେ। I have sense of humour.
ହଁ, ତମ
ମୋର ଟୋଟାଲ ନାହିଁ।
ସି, ମୁଁ କେତେ କେତେ ଭାବେ ଏକଦମ ନା କିଛି ବିନ୍ଦାସ ରହିବା ଭଲ।
ନାଇଁ, ଆପଣ କ'ଣ କରିବାକୁ ଭଲ ପାଆନ୍ତି ସେ ବିନ୍ଦାସରେ?
ମୁଁ ସେନ୍ସ ଅଫ୍ ହ୍ୟୁମରରେ ମୁଁ କ'ଣ ଦେବଦାସ ହେଇଯାଇଛି?
ହଁ,
ମୁଁ ବହୁତ କିଛି କରେ, ଲାଇକ୍ ମୁଁ ଗୀତ ଗାଏ, ମୁଁ ଶାୟରୀ ଶୁଣେ।
ତ ଏବେ ଗୋଟେ ସାଇରୀ କହିଦିଅନ୍ତୁ ଆମକୁ,
एक पल में सदियों का मज़ा हमसे पूछिए, 2 दिन की ज़िंदगी का मज़ा हमसे पूछी है, भूले हैं रफ्ता रफ्ता उन्हें मुद्दतों में हम, किस्तों में खुदकुशी का मज़ा हमसे पूछिए।
Dedicate two.
କାହା ପାଇଁ ନାହିଁ, I mean ଆଜିକାଲିର।
ଏଇଟା ଫରୱାର୍ଡ଼ ମେସେଜ ଥିଲା।
ହଁ, ଏକ୍ଜାକ୍ଟଲି।
ସିନେମାରେ ନିଜ ଚରିତ୍ର ପାଇଁ କେତେ ଖୁସି ଅଛନ୍ତି? ମାନେ ଚରିତ୍ର କରିକି କେତେ ସନ୍ତୁଷ୍ଟି ଲାଗିଲା ଯେ ନାଇଁ ମୁଁ ଗୋଟେ ଅଲଗା ଚରିତ୍ର କଲି?
ବେସିକଲି ଏ କ୍ୟାରେକ୍ଟର ନାଁ ହେଲା Sweety, and Sweety is a typical Jhalli type of a girl. ତ ତାର ଟୋଟାଲ୍ ତାର ସବୁ କିଛି ହେଲା ତା ବେଷ୍ଟ ଫ୍ରେଣ୍ଡ, ମାନେ ତା ସହିତ ସବୁ ସେୟାର କରିବା, ତା ସହିତ ବୁଲିବା, ତା କେୟାର ନେବା, ସିଏ ଠିକ୍ ଅଛି କି ନାହିଁ, ଲାଇକ୍ ସିଏ ତା କରିୟରରେ କେମିତି ଆଗକୁ ଯିବ, ତ ସ୍ୱିଟି ପୁରା କେୟାର ନେଉଛି ତାର। So I am happy to play this character.
Rajesh, ଗୋଟେ କଥା, ଆପଣ ଯେହେତୁ ରିଅଲ ଲାଇଫରେ ଆପଣ ଜଣେ ଫଟୋଗ୍ରାଫର, ସମସ୍ତେ ଜାଣିଥିବେ, ଏଇଥିରେ ବି ଆପଣଙ୍କୁ ଗୋଟେ ଫଟୋଗ୍ରାଫରର
ନାଇଁ, ତରଙ୍ଗର ମୁଁ ଯେଉଁ ବି ୟା ପୂର୍ବ ଟୁଇଷ୍ଟ ବାଲା ଲଭ୍ ଷ୍ଟୋରୀ କରିଥିଲି, ସେଥିରେ ବି ଫଟୋଗ୍ରାଫର ହେଇଥିଲି।
ଫଟୋଗ୍ରାଫର ଥିଲେ।
ଏଥିରେ ମୋତେ ତରଙ୍ଗ ପ୍ରପରଲି ମୋତେ ୟୁଟିଲାଇଜ୍ କରନ୍ତି।
ସବୁ
ହଁ, ମୋତେ ଜଣାନ୍ତି, ମୋତେ ସେଇଟା ଖୁସି ଲାଗେ। ମୋତେ ଯେତେବେଳେ ବି କୁହନ୍ତି କି ତମ କ୍ୟାରେକ୍ଟର ଫଟୋଗ୍ରାଫର ଅଛି, ମୁଁ କହେ ଚାଲ, କିଏ ତ ଗୋଟେ ମତଲବ ଆଟଲିଷ୍ଟ କ୍ୟାମେରା ଆଗରେ ବି ତମ କ୍ୟାମେରା ଧରିକି ରହୁଛି। ମାନେ ସବୁବେଳେ କୁହନ୍ତି ଇଦର କ୍ୟାମେରା ଆଗରେ ନହେଲେ ଇଦର କ୍ୟାମେରା ପଛରେ।
ଧରିକି ପାରୁଛନ୍ତି ନା।
ମୁଁ କ୍ୟାମେରା ଆଗରେ, କ୍ୟାମେରା ପଛରେ ରହେ।
ଏଥିରେ ଆପଣଙ୍କ ମା ହେଇଛନ୍ତି ଆମେଲି, ବହୁତ ଦିନ ପରେ କମବ୍ୟାକ୍ କରିଛନ୍ତି, କମବ୍ୟାକ୍ କରିଛନ୍ତି।
ହଁ, 15 ବର୍ଷ ପରେ ଆମେଲି ମ୍ୟାମ୍ ଆସିଛନ୍ତି। ତ ଆଉ ମୁଁ ନିଜକୁ ମତଲବ ମୁଁ ଛୋଟବେଳୁ ତାଙ୍କ ସେ ଲେଖିଛି ନା ତୋର ବହୁତ ବଡ଼ ଫ୍ୟାନ୍ ଥିଲି, ନିଜେ ବି ବହୁତ ଥର ଷ୍ଟେଜ୍ରେ ଡ୍ୟାନ୍ସ କରିଛି। ତ ନିଜକୁ ବହୁତ ଲକି ଫିଲ୍ ହେଲା କି ମତଲବ ତାଙ୍କ ସହିତ କମ୍ ବ୍ୟାକ୍ରେ ମୋତେ, ଆଣ୍ଡ that ମୋ ମା କ୍ୟାରେକ୍ଟର।
କମବ୍ୟାକ୍ କରିଛନ୍ତି ଏତେ ବର୍ଷ ପରେ। ଆଉ ରାକେଶ, ଆପଣ ଏଥିରେ କୋରିଓଗ୍ରାଫି ବି କରିଛନ୍ତି ପ୍ଲସ୍ ଆକ୍ଟିଂ ବି କରିଛନ୍ତି, ତ ଇଜି ହେଉଥିଲା ନା ଆପଣଙ୍କୁ ଟିକେ କଷ୍ଟ ପଡ଼ୁଥିଲା, କାରଣ ସେମ୍ ଗୀତରେ ଆପଣ ବି କରୁଥିବେ?
ହଁ, ନାଇଁ, ଇଜି ନୁହଁ, କେତେବେଳେ ବି ଇଜି ନଥାଏ, କାହିଁକିନା ଆଟ୍ ଏ ଟାଇମ୍ ଦୁଇଟା କାମ କରିବା ବହୁତ ହି ଟଫ୍ ଥାଏ, କାହିଁକିନା ନିଜକୁ ସେମିତି କ୍ୟାମେରା ଆଗରେ ପ୍ରେଜେଣ୍ଟ କରିବାର ଅଛି, ପୁଣି ବ୍ୟାକ୍ ଷ୍ଟେଜ୍ ମାନେ ବ୍ୟାକ୍ କ୍ୟାମେରା ଯାଇକି ପୁଣି ଆଉଥରେ ସର୍ଟ କ'ଣ ଯିବ କ'ଣ ନାହିଁ, ତ ସେ ଖରାରେ କାମ କରିବା, ପୁଣି ଆଉଥରେ ଦୌଡ଼ି ଦୌଡ଼ି ଯାଇକି ନିଜେ କ୍ୟାରେକ୍ଟର ଉପରେ ଆସିବା, ପୁଣି କ୍ୟାରେକ୍ଟର ବାହାରିକି ଆଉ ଜଣ ପାଇଁ କୋରିଓଗ୍ରାଫ କରିବା, ତ ବହୁତ ଟଫ୍ ଥାଏ ସେ ସିଚୁଏସନ୍। ବଟ୍ ମୋତେ ସବୁଠୁ ଇଜି ଲାଗିଥିଲା ରାଜେଶ ଆଉ ଦିବ୍ୟାଙ୍କ ଗୀତ, କାହିଁକିନା ସେଥିରେ ବହୁତ ଗୁଡ଼ା ଡାନ୍ସ ବି ଥିଲା ଆଣ୍ଡ ଆମେ ବାହାରେ ଯାଇକି ସୁଟ୍ କରିଥିଲୁ ପୁରୀରେ।
କେତେବେଳେ କରିଥିଲି?
ଖାଲି ଗୀତରେ ନୁହଁ, ପୁରା ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ କି ବହୁତ ଭଲ ଭଲ ଜାଗାରେ ସୁଟ୍ ହେଇଛି।
ତୁ ବି ଜାଣିନୁ, ମୁଁ ବି ଜାଣିନି,
ତୁ ବି ଜାଣିନୁ, ମୁଁ ବି ଜାଣିନି,
ତୁ ମୋର ମୁଁ ତୋର ମଜବୁରି। ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି,
ଇଏ ବି ଗୋଟେ ଲଭ୍ ଷ୍ଟୋରୀ, ଇଏ ବି ଗୋଟେ ଲଭ୍ ଷ୍ଟୋରୀ।
ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି।
ମୁଁ ଫାର୍ଷ୍ଟ ଟାଇମ୍ ବାପି ଭାଇଙ୍କ ସହିତ କାମ କଲି, ମୁଁ ବହୁତ ହି ଖୁସି ତାଙ୍କ ସହ କାମ କରିକି। ସୋ ସମସ୍ତେ ବହୁତ ହି ମାନେ ମୋତେ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି
ତାହେଲେ ଆପଣ ଆକାଂକ୍ଷା ଚରିତ୍ରକୁ ମାନେ ଏନ୍ଜୟ କରିଛନ୍ତି ତାହେଲେ।
ବହୁତ।
ତ ଆପଣ ଚାରିଙ୍କ ବଣ୍ଡିଂ ସିନେମାରେ ଯେମିତି ଭଲ, ଏଇଠି ବି ଆହୁରି ସେତିକି ଭଲ ଆମେ ଦେଖିପାରିଲୁ। ତ ଏନ୍ଜୟ କରିବେ ଦର୍ଶକ ଇଏ ବି ଗୋଟେ ଲଭ୍ ଷ୍ଟୋରିକୁ। ଆଉ ମୋତେ ଦିଅନ୍ତୁ ବିଦାୟ, କିନ୍ତୁ ହଁ, ଶେଷକୁ ଏଇ ଚାରି ଗୋଟେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଏ ବଦମାସ ଓଠ ଚୁପଚାପ ବସିବାକୁ ରାଜି ନୁହଁ ଜମା।
ଏ ମିଠା ମିଠା ଇଚ୍ଛା ମାନିବାକୁ ରାଜି ନୁହଁ ଫୁଲ ଷ୍ଟପ୍ କମା।
ସମୟଟା ସିଆଣା ଭାରି, ଭଲ ପାଇବାର ଇମୋସନ ସବୁ ବାଣ୍ଟି ଦିଏ